ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ନେଇ ଦେଶର ରାଜନୀତି ସରଗରମ ହୋଇଥିବା ବେଳେ ଏବେ ନୂଆ ପୋଷ୍ଟରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେ ଆଜି ଆପଣଙ୍କୁ ଦୁଇଟି ପୋଷ୍ଟର ଦେଖାଇବୁ, ଯାହା ଉତ୍ତରପ୍ରଦେଶ ଆଉ ବିହାରରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସର ସାଧାରଣ ସମ୍ପାଦକ କରାଯିବା ପରେ ଜୋଶରେ ୟୁପି କଂଗ୍ରେସ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟାନର ଆଉ ପୋଷ୍ଟର ଲଗାଯାଉଛି। ପ୍ରୟାଗରାଜରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଙ୍ଗାଙ୍କ ଝିଅ ଦର୍ଶାଇ କଂଗ୍ରେସ ନେତାମାନେ ଏହି ପୋଷ୍ଟରକୁ ମାରିଛନ୍ତି। ଏଥିରେ କୁହାଯାଇଛି, ୟୁପିକୁ ଜିତାଇବା ପାଇଁ ପ୍ରିୟଙ୍କା ଉତ୍ତରପ୍ରଦେଶ ଆସିଛନ୍ତି। ଏବେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଷ୍ଟରରେ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବି ସ୍ଥାନ ମିଳିଛି। ଆଉ ସେପଟେ ରାହୁଲ ଗାନ୍ଧୀଙ୍କର ନୂଆ ଅବତାର। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଶ୍ରୀରାମ ଦର୍ଶାଯାଇ ବିହାର ପଟନାରେ ଲାଗିଛି ପୋଷ୍ଟର। ଆସନ୍ତା 3 ତାରିଖରେ ଏଠାରେ ଜନ ଆକାଂକ୍ଷା ରାଲି ହେବାର ଅଛି। ଏହା ପୂର୍ବରୁ କଂଗ୍ରେସ ସମର୍ଥକ ସହରର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ମାରିଛନ୍ତି। ପୋଷ୍ଟରରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମନମୋହନ ସିଂଙ୍କ ଫଟୋ ବି ଅଛି। ଗତବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ବେଳେ ବି ରାହୁଲ ଗାନ୍ଧୀଙ୍କୁ ଶିବ ଭକ୍ତ ଭାବେ ଦର୍ଶାଯାଇଥିଲା। ରାହୁଲ ବିଭିନ୍ନ ଶୈବପୀଠକୁ ବି ଯାଇଥିଲେ। ପଟନାରେ ପୋଷ୍ଟର ଲାଗିବା ପରେ ରାହୁଲ ଗାନ୍ଧୀଙ୍କ ନୂଆ ଅବତାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ରାହୁଲ ଏବେ ଗୋଆରେ ଅଛନ୍ତି।